ଗୋପବନ୍ଧୁଙ୍କ ସ୍ୱପ୍ନର ଓଡ଼ିଶା ବକ୍ତୃତା ଗଁଦିଆରେ ବିଷ୍ଣୁପ୍ରିୟା ପ୍ରଥମ, ସ୍ୱୟଂ ଦ୍ୱିତୀୟ ଓ ସୋମନ ତୃତୀୟ। ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକର ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟ ବିଧରପୁରରେ ଦୈନିକ ଖବରକାଗଜ ସମାଜ ତରଫରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଗୋପବନ୍ଧୁଙ୍କ ସ୍ୱପ୍ନର ଓଡ଼ିଶା ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ସମାଜର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଶତପଥୀ, ଗଣମାଧ୍ୟମ ପ୍ରତିନିଧି ସୌମ୍ୟରଞ୍ଜନ ମହାନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁ, ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ତଥା ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସମୀର କୁମାର ସାହୁ, ଗ୍ରନ୍ଥାଗାରିକ ଅମର ପ୍ରଧାନ, କାର୍ଯ୍ୟାଳୟ ସହାୟକ ବିଶ୍ୱଭୂଷଣ ମହାନ୍ତିଙ୍କ ସହଯୋଗରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଜୁନ ମାସ 22 ତାରିଖ ପୂର୍ବାହ୍ନ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ ସହଦେବ ବିଦ୍ୟାପୀଠ ସାନ୍ଧାପଶି ପାଟଣାର ବିଷ୍ଣୁପ୍ରିୟା ଦାସ ପ୍ରଥମ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଶ୍ୱନାଥପୁର ସ୍ୱୟଂ ଶେଖର ରଥ ଦ୍ୱିତୀୟ ଓ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ବିଦ୍ୟାଧରପୁରର ସୁମନ ନନ୍ଦ ତୃତୀୟ ସ୍ଥାନ ଅଧିକାର କରି ପ୍ରମାଣପତ୍ର, ଅର୍ଥରାଶି ଓ ଟ୍ରଫି ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ମାୟାଧର ସ୍ମୃତି ସ୍ନାତକ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ସମୀର କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଓ ସେମାନଙ୍କର ଅଭିଭାବକମାନଙ୍କୁ ପରିଶ୍ରମ କରି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶତ୍ରୁଘ୍ନ ସାହୁ, ବିଜୟ କୁମାର ସାମନ୍ତ ଉପସ୍ଥିତ ଥିବାବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁ ସଞ୍ଚାଳନ କରିଥିଲେ। ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।